ମହିଳା ସଂରକ୍ଷଣ ବିଲ୍ ପାସ୍ ନ ହେବାରୁ ବିରୋଧୀ ଦଳଙ୍କୁ ଟାର୍ଗେଟ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ମହିଳା ସଂରକ୍ଷଣ ବିଲ୍ ପାସ୍ କରାଇ ନ ପାରିବାରୁ ସମସ୍ତ ମହିଳାଙ୍କ ନିକଟରେ କ୍ଷମା ପ୍ରାର୍ଥନା କରୁଛି। ଯେଉଁମାନେ ଅଧା ଜନସଂଖ୍ୟାର ଅଧିକାର ଛଡ଼ାଇ ନେଲେ, ସେମାନଙ୍କୁ ଏହି ପାପ ପାଇଁ ଦିଆଯିବ ଦଣ୍ଡ। ବ୍ରହ୍ମପୁର ଷ୍ଟେସନରେ ଟ୍ରେନ୍ରୁ ଉଦ୍ଧାର ହେଲେ 34 ନାବାଳକ। ହାଉଡ଼ାରୁ ହାଇଦ୍ରାବାଦ ନିଆଯାଉଥିବା ବେଳେ ଅଟକାଇ ପଚରାଉଚରା କରୁଛି ଜିଆର୍ପି। ଚାଇଲ୍ଡ ଲାଇନ୍ ସହଯୋଗରେ ଉଦ୍ଧାର, ତନାଘନା ଜାରି। ଯୋଜନା ବୋର୍ଡ ବଦଳରେ ଏଣିକି ଏସ୍ଆଇଟିଆଇ ଓଡ଼ିଶା ଗଭର୍ଣ୍ଣିଂ କାଉନସିଲ୍ ଅଧ୍ୟକ୍ଷ ରହିବେ ମୁଖ୍ୟମନ୍ତ୍ରୀ। ଏସ୍ଆଇଟିଆଇ ଓଡ଼ିଶା ସରକାରଙ୍କ ଥିଙ୍କ ଟ୍ୟାଙ୍କ ଭାବେ କରିବ କାର୍ଯ୍ୟ। ବିଭିନ୍ନ ବିକାଶମୂଳକ କାର୍ଯ୍ୟ ଓ ଯୋଜନା ନେଇ ଦେବ ପରାମର୍ଶ। ଚତୁର୍ଥ ଦିନରେ ଭିତର ରତ୍ନଭଣ୍ଡାର ଗଣତି ମଣତି କାର୍ଯ୍ୟ ଶେଷ। ଆଜି 7 ଘଣ୍ଟାରୁ ଅଧିକ ସମୟ ଚାଲିଥିଲା ଗଣତି କାର୍ଯ୍ୟ। 1978 ତାଲିକା ସହ ଭିତର ରତ୍ନଭଣ୍ଡାରର ଗଣତି ମଣତି ମେଳକ ସମ୍ପୂର୍ଣ୍ଣ 100%। ମେ 11 ପରେ ପୁଣି ଥରେ ଜାରି ରହିବ ଗଣତି ମଣତି କାର୍ଯ୍ୟ। ଏବଂ ଆଉ 7 ଦିନ ଅଗ୍ନିବର୍ଷା। ପଶ୍ଚିମ ଓଡ଼ିଶାରେ 45 ଡିଗ୍ରୀ ଛୁଇଁପାରେ ତାତି। ଖରାକୁ ଦେଖି 8 ଜିଲ୍ଲାରେ ସ୍କୁଲ ଛୁଟି। ରାଜସ୍ୱ ମନ୍ତ୍ରୀ କହିଲେ, ଅଧିକ ଖରା ହେଉଥିବା ସ୍ଥାନରେ ନିର୍ମାଣ ହେବ ହିଟ୍ ୱେଭ୍ ଆଶ୍ରୟସ୍ଥଳୀ।